କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତାଧିକାରୀମାନଙ୍କୁ ଶେଷରେ ଖୁସି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଭତ୍ତାଧିକାରୀ ଖୁସି ହେଉନାହାନ୍ତି, ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡିକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜେଡି ଯେତେବେଳେ ଭତ୍ତା ବୃଦ୍ଧି ପାଇଥିଲା, ସେତେବେଳେ ମୋହନ ସରକାରଙ୍କୁ ଘେରିଥିଲେ, ନାନା କଥା କହିଥିଲେ ଆଉ ବିରୋଧୀ ବିରୋଧ କରିଥିଲେ। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା ଦେଇଥିଲେ ତାହାକୁ ପାଳନ କରିଛନ୍ତି, ଆଉ ଯାହାକୁ ନେଇ ସମସ୍ତ ଭତ୍ତାଧିକାରୀ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଜେପି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହାକୁ ସଠିକ ଭାବେ ପାଳନ କରିନାହିଁ କହି ବିରୋଧୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିବା ସହିତ ବିଜେପିକୁ ସମାଲୋଚନା କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ଆଉ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ବର୍ଦ୍ଧିତ ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ ଓ କେଉଁ ଦିନ ଭତ୍ତାଧିକାରୀ ଭତ୍ତା ଟଙ୍କା ପାଇବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତୁ ତମାମ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2024-25 ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ଟଙ୍କା ବୃଦ୍ଧି କରାଇଥିଲେ। ଭତ୍ତା ଟଙ୍କା 1000ରୁ 3500 ଟଙ୍କାକୁ ବୃଦ୍ଧି ପାଇଥିଲା ଆଉ ଏହାପରେ ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଖୁସି ହୋଇଥିଲେ। ତେବେ ବର୍ଦ୍ଧିତ ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ଏଯାଏଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଜାରି ହୋଇନାହିଁ ଯେ କେବେ ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ 3500 ଟଙ୍କା ମିଳିବାକୁ ଯାଉଥିବା ବେଳେ ଆଗାମୀ ଦିନରେ ସମସ୍ତ ବର୍ଗର ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ ବୋଲି କୁହାଯାଉଛି।